ଆଜି ଆମର ଶୁଖୁଆ ତରକାରୀ। ଏବେ ତେଲ ପକା ହୋଇସାରିଛି, ଏବେ ଶୁଖୁଆଟା ପକା ହେଲା। ଆଉ ଏବେ ତାକୁ ଟିକେ ମିଶାଇଦେବା। ଆଉ ଶୁଖୁଆ ଟିକେ ଟିକେ ହେଇ ଆସିଲାଣି ଭଜିଲା ଭଳିଆ। ଶୁଖୁଆର ବାସ୍ନା ପୁରା ଅଲଗା ପ୍ରକାର ଆସିଛି, ରୁମ୍ ସାରା ପୁରା ବାସ୍ନା କରିଦେଉଛି। ଏବେ ଦେଖ, ଅଧା ଶୁଖୁଆ ହେଇଗଲାଣି। ଆଉ ଏବେ ତାକୁ ଆମେ କାଢ଼ିଦେବା। ଆଉ ଟିକେ ହେଇଯାଉ, ଟିକେ ହେଲା ପରେ କାଢ଼ିଦେବା। ଦେଖ, କଲର୍ଟା କେମିତି ଆସୁଛି ଶୁଖୁଆର। ଫାଇନାଲି ଶୁଖୁଆଟାକୁ, ଭଜା ଶୁଖୁଆଟାକୁ କାଢ଼ିଦେବା। ଶୁଖୁଆ କଢ଼ା ସରିଲା। ଏବେ ଗରମ କଡ଼େଇରେ ତେଲ ଟିକେ ପକାଇଦେବା, ସୋରିଷ ତେଲ ଆଉ ଟିକେ ପକାଇଦେବା, ବାସ୍। ଆଉ ଏବେ ଆମର ଶୁଖିଲା ଲଙ୍କା ଟିକେ କଟା ହେଇଥିଲା, ତାକୁ ପକାଇଦେବା ଗରମ ତେଲରେ। ବେଶୀ ଗରମ ହେଇନି ତେଲ, କମ୍ ତେଲ ଗରମ ହେଇଛି, ତାକୁ ତେଲରେ ପକାଇଦେବା, ମିଶାଇଦେବା ଟିକେ। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ଲଙ୍କା। ଆଉ ଟିକେ ତେଲ ବହୁତ ଗରମ ଅଛି। ଏବେ ପିଆଜ ପକାଇଦେବା, ଅଳ୍ପ ପିଆଜ, ବେଶୀ ନୁହେଁ, ଛୋଟ ଛୋଟ ଦେଶୀ ପିଆଜ ପକାଇଦେବା। ପିଆଜକୁ ଟିକେ ମିଶାଇଦେବା, ପିଆଜ ଟିକେ ହେଲା ଯାଏଁ। ଆଉ
Zev Sound Feast 500 is now connected.
ପିଆଜ ଟିକେ ଟିକେ ହେଇ ଆସିଲାଣି। ଏବେ ପିଆଜ ଟିକେ ଟିକେ ହେଇ ଆସିଲାଣି। ଏବେ ଟିକେ ହଳଦୀ ପକାଇଦେବା, ଅଳ୍ପ ହଳଦୀ, ବାସ୍ ସେତିକି ହଳଦୀ ହେଇଯିବ। ମିଶାଇଦେବା ଏବେ ଟିକେ। ତେଲରେ ହଳଦୀଟା ପକାଇଦେଲେ ଆଉ ହଳଦୀର ସ୍ମେଲ୍ ଆସିବନି। ଆଉ ଦେଖ, ଏବେ ଟମାଟର ହାଫ୍ ହେଇ ଆସିଲାଣି, ଏବେ ପକା ହେଇଛି ଅଳ୍ପ। ଏବେ ମିଶାଇଦେବା। ଦେଖ, ଟମାଟର କୋଉଭଳିଆ ମିଶାଇଦେବା। ଖାଲି ଟମାଟର, ଆଉ କିଛି ନାହିଁ। ଏମିତି କଲେ ଟିକେ ଖଟା ଅଂଶଟା ବେଶୀ ଭଲ ଲାଗିବ ଖାଇବା ପାଇଁ। ଏବେ ଅଧା ହେଇ ଆସିଲାଣି, ଟିକେ ମିଶାଇଦେବା। ଆଉ ଆମର ହାଫ୍ ଫ୍ରାଏ ହେଇଗଲାଣି ଆମ ଟମାଟର, ତାକୁ ଆଉ ଟିକେ ମିଶାଇଦେବା। ମିଶାଇ ସାରିଲା ପରେ ଇଏ ଅଛି ଆମର ଆମ୍ବୁଲ। ଆମ୍ବୁଲ ଖଟା ଟିକେ ପକାଇଦେଲେ ତା ସ୍ୱାଦ କିଛି ଅଲଗା ପ୍ରକାର ଆସିବ। ଏବେ ଆମ୍ବୁଲଟାକୁ ଭେଦେଇକି ରଖା ହେଇଥିଲା, ତାକୁ ଏବେ ପକାଯିବ ଏଇଟାରେ। ଆମ୍ବୁଲ ଖଟା ପଡ଼ିଗଲା। ଏବେ ତାକୁ ଟିକେ ମିଶାଇଦେବା। ପୁରା ଖଟା ଖଟା ଲାଗିବ ଆଜି ଶୁଖୁଆ ସାଙ୍ଗରେ, ପୁରା ଅଲଗା ପ୍ରକାର ଲାଗିବ। ଥରେ ଏମିତି କରି ଖାଇକି ଦେଖନ୍ତୁ କେମିତି ଲାଗିବ, ଆପଣମାନେ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଏବେ ଟିକେ ଟିକେ ଶୁଖୁଆ ପଡ଼ିଗଲା। ଶୁଖୁଆ ପଡ଼ିଲା ପରେ ଟିକେ ଶୁଖୁଆକୁ ଦେଖନ୍ତୁ, ପୁରା ଚାନ୍ଦି ଶୁଖୁଆ, ବାସ୍ନା ମାନେ ପୁରା ଅଲଗା ପ୍ରକାର, ପୁରା ନାକ ପୁରା ଫଟେଇ ପଡ଼ୁଛି, ଏମିତି ବାସ୍ନା ଦେଉଛି। ଆଜି ପୁରା ଉଠିବ ପୁରା ଭାତ ସାଙ୍ଗରେ ଶୁଖୁଆ ତରକାରୀ। ଦେଖନ୍ତୁ, କଲର୍ ଲୁକ୍ଟା ଟିକେ ଦେଖନ୍ତୁ ଭାଇମାନେ, କେମିତି ଲାଗୁଛି, ଟିକେ କମେଣ୍ଟ କରିବେ କେମିତି ଲାଗୁଛି ବୋଲି। ସାଇଡ଼ରେ ଦେଖ, ପୁରା ଭଲ ଭାବରେ ଦେଖ। ଏବେ ଆମର ଶୁଖୁଆ ହେଇ ଆସିଲାଣି। ଆଉ ତାକୁ ଟିକେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ 5 ମିନିଟ୍ ଅପେକ୍ଷା କରିବା। ଏବେ 5 ମିନିଟ୍ ପରେ ଦେଖନ୍ତୁ, ବାସ୍ନା ମାନେ ଭାଇ ପୁରା ରୁମ୍ ପୁରା ଘାଣ୍ଟି ଦେଉଛି ବାସ୍ନା। ଏମିତି ବାସ୍ନା ପୁରା ଗପ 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 ହେଇକି ଫୁଟୁଛି। ଖାଇଲେ ପୁରା ଅଲଗା ପ୍ରକାର ଲାଗିବ ଆଜି। ବାସ୍ ଏମିତି କରି ଗୋଟେ ଖାଆନ୍ତୁ ଭାଇମାନେ।
ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ।